ଦଣ୍ଡଯାତ୍ରା ଲାଗି ଚଳଚଞ୍ଚଳ ଗଞ୍ଜାମର ଛତ୍ରପୁର। ବ୍ରତଧାରୀ ଦଣ୍ଡୁଆମାନେ ଏହି ଯାତ୍ରାରେ ସାମିଲ ହୋଇ ଶିବକାଳୀଙ୍କ ଉପାସନା କରିଥାନ୍ତି। ଲୋକମାନଙ୍କ କାମନା ବା ଅଭୀଷ୍ଟ ଉଦ୍ଦେଶ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାକୁ କାମନା ଦଣ୍ଡ ବୋଲି ମଧ୍ୟ କୁହାଯାଏ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଛତ୍ରପୁର ଏଥିରୁ ବାଦ୍ ପଡ଼ିନି।
ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଦଣ୍ଡଯାତ୍ରା। ବ୍ରତଧାରୀ ଦଣ୍ଡୁଆମାନେ ଏହି ଯାତ୍ରାରେ ସାମିଲ ହୋଇ ମହାଦେବ ଓ କାଳୀଙ୍କ ଉପାସନା କରିଥାନ୍ତି। ଏହି ଦଣ୍ଡୁଆମାନଙ୍କୁ ଭୋକ୍ତା ବୋଲି କୁହାଯାଏ। ପ୍ରତିବର୍ଷ ଚୈତ୍ର ମାସରେ 21 ଦିନ, 18 ଦିନ, ଆଉ କେଉଁଠି ଏହାକୁ 13 ଦିନ ଧରି ପାଳନ କରାଯାଇଥାଏ। ପ୍ରତିଦିନ ସକାଳୁ ମାନସିକଧାରୀଙ୍କ ଘରେ ଠାକୁରଙ୍କୁ ନେଇ ଏମାନେ ପହଞ୍ଚିଥାନ୍ତି। ପ୍ରଥମେ ଠାକୁରଙ୍କୁ ବରଣ କରାଯାଏ, ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଖରାରେ ଦଣ୍ଡୁଆମାନେ କଷ୍ଟ ପାଇ ମାନସିକଧାରୀ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ପରେ ପାଣିଦଣ୍ଡ ଓ ସନ୍ଧ୍ୟାରେ ଠାକୁରଙ୍କ ଆଳତୀ ଏବଂ ରାତିରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ।
ଆମର ଯେଉଁ ପାରମ୍ପରିକ ଯେଉଁ ଚାଲିଛି, ଯେମିତି ନୀତିଗତି ସବୁ ଆମର ସେମିତି ଆମର ଚାଲିଛି। ଆଉ ଆମର ଏଇଟା ହେଉଛି ଗୋଟେ ଦଣ୍ଡ ନାଟ ବୋଲି କହିଲେ ମାନସିକ ଯେଉଁମାନେ କରିଛନ୍ତି ସେମାନେ ସମସ୍ତେ ଆସିଥାଉଛନ୍ତି। ଆଉ ସକାଳୁ ଆମେ ଯାଇ ପ୍ରତ୍ୟେକ ଯାହାର ମାନସିକ ତାର ସେଇଠି ଯାଇ ଆମେ ପାଣି କୁମ୍ଭ ଢାଳିଥାଉ। ଏଇଟା ହେଉଛି କି ଆମ ପୌରାଣିକ ଦ୍ୱାରା ଆମର ଆଗରୁ ଏଇ ଚାଲିଛି। ସେଥିପାଇଁ ତା ଦ୍ୱାରା ମଧ୍ୟ ଆମେମାନେ କିଛି ଅନୁଭବ କରୁଛୁ, ଆମର ମାନସିକ ପୂରଣ ପାଇଁ ମଧ୍ୟ ଅନୁଭବ କରୁଛୁ।
ନିଜ ଲେଖାରେ ହିଁ ଆମେ ଝାମୁ ନୃତ୍ୟ, ଏ ଛଉ ନୃତ୍ୟ ଯେଉଁ ଆମେ କରୁଛୁ। ଆଉ ଆଜିର ତ ଏଇ ଛଉ ନୃତ୍ୟ ଯେଉଁ ପ୍ରକାର ଚାଲିଛି, ଆଜିର ସମାଜରେ ନାଟକ ଏ ଯେଉଁ ଆମର ସାମାଜିକ ନାଟକ ପରିବେଷଣ ହେଉଛି, ଡ୍ୟାନ୍ସର ହେଉଛି, ସେୟା ବି ଚାଲିଛି।
ସେପଟେ ଦଣ୍ଡଯାତ୍ରାରେ ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ନେଇ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏହି ଦିନମାନଙ୍କରେ ଅଧିକ ବେପାର ହେଉଥିବା କହିଛନ୍ତି ଦୋକାନୀ। ଅନ୍ୟପଟେ ଯାତ୍ରାରେ ନିଜକୁ ନିୟୋଜିତ କରି ବେଶ୍ ଖୁସ୍ ଅଛନ୍ତି କଳାକାର।
ବାନା, ପିଞ୍ଛ, ବେତ, ଝୁଣା ସବୁ ସେଲ୍ ହେଉଥିଲା ଦଣ୍ଡନାଟ ପାଇଁ ବୋଲି ତାରୁ ବହୁତ ଗୁଣରେ ବେପାର ହେଉଛି। ତା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ ମଧ୍ୟ ଅଛି। ଆଉ ଲୋକ ମଧ୍ୟ କିଛି ମାଆଙ୍କୁ ଦଣ୍ଡନାଟ ତରଫରୁ ମାନେ ପାଇଁ ବୋଲି ଏସବୁ ଦିଆଯାଉଛି।
ସୁଚାରୁ ରୂପେ ଦଣ୍ଡ ପରିଚାଳନା କରିବାକୁ ହେଲେ କିଭଳି ଭାବରେ ମାଆଙ୍କର ନୀତି ନିୟମ ଅନୁଯାୟୀ ଏବଂ ପରମ୍ପରା ଅନୁଯାୟୀ ଆମେମାନେ କ'ଣ କରୁଛୁ, ଏଇ ଦଣ୍ଡକାଳୀଙ୍କ ପାଖରେ ରହି ଏବଂ ନିଶ୍ଚିତ ଭାବରେ ଯେଉଁମାନେ କି ପ୍ରକୃତରେ କଳା ପରିବେଷଣ କରୁଛନ୍ତି ଏବଂ ସେ କଳା ପରିବେଷଣକୁ ସମାଜ ଆଗରେ ଉନ୍ମୋଚନ କରିବା ପାଇଁ ମୋ ନାଟକ କ୍ଷେତ୍ରରେ ଗୋଟେ ଗୋଟେ ବାର୍ତ୍ତା ଥାଏ ଏବଂ ସେ ସ୍ୱତନ୍ତ୍ର ବାର୍ତ୍ତା ଥାଏ।
ନିଷ୍ଠା, ତ୍ୟାଗ ଓ ପରମ୍ପରାର ଯାତ୍ରା କହିଲେ ଦଣ୍ଡଯାତ୍ରାକୁ ବୁଝାଇଥାଏ। ଏହି ଯାତ୍ରାରେ ମାନସିକ ଧାରୀମାନେ ନିଜ ଶରୀରକୁ ପୀଡ଼ା ଦେଇ ମାନସିକ ପୂର୍ଣ୍ଣ କରିବାର ଅଭୁଲା ସ୍ମୃତି ସାଉଁଟିଥାନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।